ମୁଁ ଶହେ ଶହେ ଥର କହିବି, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଢୋଲକିଆ ଜିନ୍ଦାବାଦ।
ସୋନାର ବାପା, ସେଇ କହିଲେ ମତେ ଢୋଲକିଆ ବାବୁର ରାଲି ହଉଛୁ, ଆଉ ଢୋଲକିଆ ବାବୁ ତ ଆମ ଲୋକ। ଆଉ ତମର କେତେ ସାହାଯ୍ୟ କରିଛନ୍। ଆଉ ମୁଁ କେମିତି ଯିବିନି କହିଲ? ଆଉ ମୁଁ ଢୋଲକିଆ ବାବୁଙ୍କ ରାଲିରେ ପଳେଇଲି, ସେଠି ସେମାନେ ବିଜେପି ଜିନ୍ଦାବାଦ କରୁଛନ୍ତି, ମୁଁ କି ବୁଝିପାରୁଛି? ମୋର ବିଜେଡି ଭାବିକି ମୋର ବି ବିଜେପି ବିଜେପି କହି ଚାଲିଛି। ଯେତେବେଳେ ମୁଁ ବୁଝିତେ ପାରିନି ଯେ ଏମାନେ ବିଜେଡି କହୁନାହାନ୍ତି, ବିଜେପି କହୁଛନ୍ତି, ସେତେବେଳକୁ ଆଣିକି ମୋର ମୁଣ୍ଡରେ ଗୋଟେ ଗେରୁଆ ରଙ୍ଗର ଟୋପିଟା ପିନ୍ଧେଇ ଦେଲେ। ପୁଣି ଯଦି ପଚାରତେ ଭାନି ଏ କହିଛି, ମୋର ବେକର ଗୋଟେ ଗେରୁଆ ରଙ୍ଗର ସେ ପକେଇଦେଲେ, କିସ ସେଟା ଗାମଛାଟା ପକେଇଦେଲେ। କିସ କରିମି, କିଛି କହିପାରିନି, ଆଉ କହିଦେନି ଆଉ।
ମୁଇଁ ତତେ ଏକବାର ନାହିଁ 10 ବାର କହିଛି, ତୁଇ କୋମନା ଦେଖେ ଯିବୁ। ତୁଇ ମୋର କଥା ନି ମାନଲୁ, ତରବୋଡ଼ାରେ ଚାଲିଗଲୁ କେନ? ଧରମ ବନ୍ଧା ଆଡ଼େ କେନ୍ ପାଇଁ ଯାଇଥିଲୁ? ସେନ୍ ଜାଗାରେ ଢୋଲକିଆ ଆଜ୍ଞା ବିଜେପିରେ ମିଶ୍ରଣ ହେଇଛେ, ତତେ ସେଥିଲାଗି ମନା କଲି, ତୁଇ ମନା ନି ମାରଲୁ।
ଏଟା ଦେଖ ନା ଗୋ, 500 ଟଙ୍କା ଦେଇଛନ୍ତି, ରାଲିରେ ଯାଇଥିଲି।
ତାର ମାନେ ତୁଇ ଯେନ୍ ରାଲିରେ ଯାଇଥିଲୁ ଶିବରାମ ସାଙ୍ଗେ 500 ଟଙ୍କା ନେଇ ଆସୁଛୁ?
ଆଉ କି ଖାଲିରେ ଯାଇଥିଲି?
ଏ ସନାର ମା, ତୁଇ ପହିଲା ମତେ କଥାଟା କେନ୍ତା କରି ନି କହିଲୁ?
ଆଉ?
ମୁଇଁ କେନ୍ତା କରି ଖୁସି ହଉଛି।
ନିଅ।
ଗୋଟେ କଥା କହିବି?
କୁହ।
ତୁଇ ମୋର ମଲଫୁଲୁଟା, ତୁଇ ମୋର ଲାଲ ମନ୍ଦାରଟା, ତୁଇ ମୋର ଗଜ କାମିନୀଟା।